ଫେବୃଆରୀ 24 ତାରିଖ ସକାଳ 7ଟାରୁ ଅପରାହ୍ନ 1 ଘଟିକା ମଧ୍ୟରେ ବାଲେଶ୍ୱର ସଦର ଏବଂ ରେମୁଣା ନିର୍ବାଚନ ମଣ୍ଡଳୀର 25 ନମ୍ବର ଜୋନ୍ ସମେତ 26, 27, 28, 29, ରେମୁଣା ବ୍ଲକର 36, 37, 38, 39 ନମ୍ବର ଜୋନ୍ରେ ଭୋଟଦାନ କରିଛନ୍ତି 2 ଲକ୍ଷରୁ ଅଧିକ ଭୋଟର। ମିଳିଥିବା ତଥ୍ୟ ମୁତାବକ ଉଭୟ ବ୍ଲକରେ ପ୍ରାୟ 73% ଭୋଟର ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ସଦର ବ୍ଲକରେ 496ଟି ବୁଥ୍ ରହିଥିବା ବେଳେ ରେମୁଣା ବ୍ଲକରେ 411ଟି ବୁଥ୍ ରହିଥିଲା। ତନ୍ମଧ୍ୟରୁ ସଦର ବ୍ଲକରେ 127ଟି ଏବଂ ରେମୁଣା ବ୍ଲକରେ 93ଟି ବୁଥକୁ ଅତି ସମ୍ବେଦନଶୀଳ ବୁଥ୍ ଭାବେ ଘୋଷଣା କରାଯାଇଥିଲା। ସଦର ବ୍ଲକରେ 1,91,489 ଜଣ ମତଦାତା ଥିବାବେଳେ ରେମୁଣାରେ 1,49,311 ଜଣ ମତଦାତା ରହିଥିଲେ। ତେବେ ଆଜି ସକାଳୁ ସକାଳୁ ବିଭିନ୍ନ ବୁଥ୍ ଆଗରେ ପୁରୁଷ ଓ ମହିଳା ଭୋଟରମାନଙ୍କର ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା। ରେମୁଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୁଡ଼ପାହିର 8 ନମ୍ବର ବୁଥରେ ରେମୁଣା ବିଧାୟକ ତାଙ୍କର ପତ୍ନୀଙ୍କ ସହ ଧାଡ଼ିରେ ଛିଡ଼ା ହୋଇ ନିଜର ମତାଧିକାର ସାବ୍ୟସ୍ତ କରିଥିଲେ। ଭୋଟ ଦେବା ପରେ ଉଭୟ ମତଦାତାମାନେ ନିଜର ମତାଧିକାର ସାବ୍ୟସ୍ତ କରିବାକୁ ଆସିବା ଲାଗି ମଧ୍ୟ ନିବେଦନ କରିଥିଲେ ବିଧାୟକ।
ଦେଖନ୍ତୁ, ଗଣତନ୍ତ୍ରରେ ଯେଉଁ ଅଧିକାର ମିଳିଛି, ସମ୍ବିଧାନ, ଆମ ଭାରତର ସମ୍ବିଧାନ ଯାହା ଆମକୁ ଅଧିକାର ଦେଇଛି ଯେ ଆମେ 5 ବର୍ଷକୁ ଥରେ ଯେଉଁ ଭୋଟ ପ୍ରକ୍ରିୟା, ଯେଉଁ ନିର୍ବାଚନ ପ୍ରକ୍ରିୟା ଆସିବ, ସେ ପ୍ରକ୍ରିୟାରେ ଆମେ ଜଣେ ଜନପ୍ରତିନିଧିକୁ ଚୟନ କରିବା, ଯିଏକି ଆମ ଅଞ୍ଚଳର ସେବା କରିବ, ଲୋକମାନଙ୍କ ପାଖରେ ସେବା ପହଞ୍ଚାଇବ, ଲୋକମାନଙ୍କ ପାଇଁ ଡେଭଲପମେଣ୍ଟ ୱାର୍କ କରିବ। ନିଜର ତାଙ୍କର ବି ଭିଜନ ଥିବା ଦରକାର ଯେ ଅଞ୍ଚଳର ଡେଭଲପମେଣ୍ଟ ପାଇଁ ତାଙ୍କ ପାଖରେ ଭିଜନ ଥିବା ଦରକାର। ସେଭଳି ନେତାକୁ ଚୟନ କରିବା ଆବଶ୍ୟକତା ଅଛି। ଏବଂ ଆଜି ମୁଁ ମୋର ଇଏ ନିଜ ଗାଁ ଗୁଡ଼ୁପାହି, ଗୁଡ଼ୁ ଗ୍ରାମ ପଞ୍ଚାୟତରେ, ତେଣୁ ମୁଁ ମୋର ମତ ସାବ୍ୟସ୍ତ କରିବା ପାଇଁ ଆସିଥିଲି। ସମସ୍ତ ଜନସାଧାରଣଙ୍କୁ ନିବେଦନ କରିବି, ଯେଉଁମାନେ ଭୋଟର ଭାଇ ଓ ଭଉଣୀମାନଙ୍କୁ, ଯେ ନିଜର ମୂଲ୍ୟବାନ ଭୋଟ ଖଣ୍ଡକ ସମସ୍ତେ ଠିକ୍ ସମୟରେ ଆସିକି ଦିଅନ୍ତୁ। ସମୟର ଯେଉଁ ପାବନ୍ଦି ଅଛି, ସକାଳ 7ରୁ ଦିନ 1 ପର୍ଯ୍ୟନ୍ତ, ସେଇ ଟାଇମ୍ ଭିତରେ ସମସ୍ତେ ଆସିକି ଭୋଟ ଦେବାର ଆବଶ୍ୟକତା ଅଛି।
ମୁଁ ତ ଲୋକଙ୍କୁ ମେସେଜ ଦେବି ଯେ ଠିକ୍ ସେ କ୍ୟାଣ୍ଡିଡେଟ୍ ବାଛିବେ, ଠିକ୍ ଜାଗାରେ ସେ ଭୋଟ ଦେବେ, କାରଣ ଭୋଟର ମୂଲ୍ୟ ବହୁତ, ଗୋଟେ ଭୋଟର ମୂଲ୍ୟ ଅମୂଲ୍ୟ, ଯାହାକି ସେଟା ଆମର ଜନସାଧାରଣଙ୍କ ଉପରେ ନିର୍ଭର କରେ, ଯାହାକି ହେଉଛି ଗାଁର କି ପଞ୍ଚାୟତର ସେବା କରିବ, ଯେଠି ସବୁ ଲୋକମାନଙ୍କର ସେବା କରେ। ସେଥିପାଇଁ ମୁଁ କହୁଛି ସେମାନେ ତାଙ୍କର ଭୋଟ ଠିକ୍ ଜାଗାରେ ଦିଅନ୍ତୁ।
ଯେ ପ୍ରାର୍ଥୀ ଆମ ସମାଜে ଦୁର୍ନୀତି ଦୂର କରିପାରିବେ, ସମାଜে ଉନ୍ନତି କରିପାରିବେ, ରାସ୍ତାଘାଟ ଭଲ ମନ୍ଦ ଭତ୍ତା ସମସ୍ତଙ୍କର ସୁବିଧା ଅସୁବିଧା ବୁଝିପାରିବେ, ସେମାନଙ୍କ ପ୍ରାର୍ଥୀকে ମୁଁ ଭୋଟ ଦେବି।
ଉପଯୁକ୍ତ ପ୍ରାର୍ଥୀମାନଙ୍କୁ 5 ବର୍ଷ ପାଇଁ ବାଛିବା ପାଇଁ ଲୋକମାନେ ମନ ସ୍ଥିର କରିଥିବା କହିଥିଲେ। ସେହିପରି ସିନ୍ଧିଆ ପଞ୍ଚାୟତର 13ଟି ୱାର୍ଡରେ ମତଦାନ ଏକ ପ୍ରକାର ଶାନ୍ତିପୂର୍ଣ୍ଣ ଭାବେ ସମ୍ପନ୍ନ ହୋଇଛି। ଏ ପଞ୍ଚାୟତରେ 4875 ଜଣ ମତଦାତା ରହିଥିବା ବେଳେ ଡୁମୁରିଆ, ବାସନ୍ତୀ ସିନ୍ଧିଆ, ଧୁଷୁଡ଼ି, କେଶରପୁର, ମୁରୁଡ଼ା, ବାଲିପାଳ 1, ବାଲିପାଳ 2 ବୁଥରେ ଶାନ୍ତି ଶୃଙ୍ଖଳା ସହ ମତଦାନ ହୋଇଥିବା ଲକ୍ଷ୍ୟ କରାଯାଇଛି। ତେବେ ଡୁମୁରିଆ ନୋଡାଲ ସ୍କୁଲରେ 8 ନମ୍ବର ବୁଥରେ ଜୈନିକା ମହିଳା ଭୋଟ ଦେବାକୁ ଆସିବା ବେଳେ ସେ ଅନ୍ୟ ଏକ ବୁଥରେ ପୂର୍ବରୁ ଭୋଟ ଦେଇଥିବା ସୂଚନା ପାଇ ଅନ୍ୟ ଦଳର କର୍ମୀମାନେ ଏ ସମ୍ପର୍କରେ ପ୍ରାର୍ଥୀଙ୍କୁ ଅବଗତ କରାଇବା ଯୋଗୁଁ ସେକ୍ଟର ଅଫିସର ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଅଭିଯୋଗ ଉପରେ ତଦାରଖ କରିବା ସହ ପ୍ରିଜାଇଡିଂ ଅଫିସରଙ୍କୁ ସମ୍ପୃକ୍ତ ମହିଳା ଭୋଟରଙ୍କ ଭୋଟକୁ ସ୍ୱତନ୍ତ୍ର ଖାମରେ ଭର୍ତ୍ତି କରି ରିସିଭିଂ ସେଣ୍ଟରକୁ ପଠାଇବା ଲାଗି ନିର୍ଦ୍ଦେଶ ଦେଇଥିଲେ।
ମୁଁ ତ ନିଜେ ଗୋଟେ ସରପଞ୍ଚ ଅଛି ଏବେ, ମୋର ମାର୍ଚ୍ଚ 11 ପର୍ଯ୍ୟନ୍ତ ମୋର ପଦବୀ ରହୁଛି। ତେଣୁ ମୁଁ ମୋର ସାନ ଭାଇର ସ୍ତ୍ରୀକି ଦେଇଛି, ଯାହାକି ସେ ମଧ୍ୟ ଯୋଗ୍ୟ ପ୍ରାର୍ଥୀ ବୋଲି ମୁଁ ଭାବୁଛି। ମୁଁ ତା'ର ସବୁ ପ୍ରକାର ସହଯୋଗ ତା ସାଥିରେ ମୋର ରହୁଛି। ସିଏ ହେଲେ ବି ମୁଁ ଏ 5 ବର୍ଷ ମୁଁ ତାକୁ ନେଇକି ଏ ପଞ୍ଚାୟତ କେମିତି ପୁଣି ସୁନ୍ଦର ପଞ୍ଚାୟତରେ ଗଠନ କରିବି, ମୋର ମୂଳ ଲକ୍ଷ୍ୟ ସେୟା।
ଆଜି ଯେତେବେଳେ ଆପଣ ଧାଡ଼ିରେ ଛିଡ଼ା ହେଇକି ଭୋଟ ଦେଇଛନ୍ତି, କେତେ ଖୁସି ଲାଗୁଥିଲା?
ବହୁତ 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 ଖୁସି। 5 ବର୍ଷର ଥରେ ଆମର ମୌଳିକ ଅଧିକାରଟା ଆମେ ସାବ୍ୟସ୍ତ କରୁଛୁ। 13ଟା ବୁଥ୍, 13ଟା ୱାର୍ଡ଼ରେ ସବୁଆଡ଼େ ମୁଁ ବୁଲି ଆସି ଭଲ ଶାନ୍ତି ଶୃଙ୍ଖଳାରେ ଚାଲିଛି।
କେମିତି ଚାଲିଛି ନିର୍ବାଚନ?
ରେସ୍ପଣ୍ଡ ଅଛି, ଭଲ ଲୋକଙ୍କର ରେସ୍ପଣ୍ଡ ଅଛି। ଆଶା ଅଛି ମୁଁ 100% ଜିତିବି। ମୋର ଯେଉଁ ପ୍ରାର୍ଥୀ ଦେଇଛି, ପ୍ରାର୍ଥିନୀ 100% ସେ ଜିତିବ।
ଆପଣ ଭୋଟ ଦେବା ପାଇଁ ଭୋଟ କେନ୍ଦ୍ର ଆଗକୁ ଆସିକି ପହଞ୍ଚି ଯାଇଛନ୍ତି।
ଆଜ୍ଞା।
କିଭଳି ପ୍ରାର୍ଥୀକୁ ଭୋଟ ଦେବେ ବୋଲି ଆପଣ ମନ ସ୍ଥିର କରିଛନ୍ତି?
ଆକ୍ଚୁଆଲି ଦେଖନ୍ତୁ, ସେଇଭଳି ପ୍ରାର୍ଥୀକୁ ଆମେ ଯେହେତୁ ଆମେ ପଢ଼ା ଲେଖା ଲୋକ, ତେଣୁ ଆମେ ସେଇଭଳି ପ୍ରାର୍ଥୀକୁ ଭୋଟ ଦେବା ଯିଏକି ଆମ ଅଞ୍ଚଳରେ ବିକାଶ କାର୍ଯ୍ୟ କରୁଥିବ ଆଉ ଯିଏ ଆମ ସୁଖ ଦୁଃଖର ସାଥୀ ହେଉଥିବ, ତ ସେଇଭଳିଆ ଲୋକକୁ ଆମେ ଭୋଟ ଦେବା।